ବିନା ଭିସାରେ ବୁଲିପାରିବେ 59ଟି ଦେଶ। ବିନା ଭିସାରେ 59ଟି ଦେଶକୁ ଯାଇପାରିବେ ଭାରତୀୟ। ପାସପୋର୍ଟ ରାଙ୍କିଙ୍ଗରେ 77ତମ ସ୍ଥାନରେ ଭାରତ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ନାଗରିକ ବିନା ଭିସାରେ 59ଟି ଦେଶକୁ ଯାଇପାରିବେ। ପ୍ରକାଶିତ ପାସପୋର୍ଟ ଇଣ୍ଡେକ୍ସରେ ଏନେଇ ସୂଚନା ଦିଆଯାଇଛି। ବିଶ୍ୱ ପାସପୋର୍ଟ ରାଙ୍କିଙ୍ଗରେ ଭାରତ 77ତମ ସ୍ଥାନରେ ରହିଛି। ବିଶ୍ୱର ବିଭିନ୍ନ ଦେଶର ପାସପୋର୍ଟର ଭିସା ଫ୍ରି ଯାତ୍ରା ସଂଖ୍ୟାକୁ ଆଧାର କରି ଏହି ରାଙ୍କିଙ୍ଗ ଜାରି କରାଯାଇଛି। ତେବେ ଗତବର୍ଷ ଭାରତ 85ତମ ସ୍ଥାନରେ ରହିଥିଲା। ଅନ୍ୟପଟେ ପାକିସ୍ତାନ ଏହି ରାଙ୍କିଙ୍ଗରେ 96ତମ ସ୍ଥାନରେ ରହିଛି। ଫଳରେ ଭାରତ 8 ସ୍ଥାନ ଉପରକୁ ଉଠିଛି ଏବଂ ରାଙ୍କିଙ୍ଗରେ ସୁଧାର ଆସିଛି। କିନ୍ତୁ ଭିସାମୁକ୍ତ ଯାତ୍ରା ସଂଖ୍ୟାରେ ଅବନତି ହୋଇଛି। 2024ରେ ଭାରତୀୟ ପାସପୋର୍ଟ ଧାରକ 62ଟି ଦେଶକୁ ବିନା ଭିସାରେ ଯାତ୍ରା କରୁଥିଲେ। ଏବେ ଏହା 59କୁ କମି ଆସିଛି। ଏହି ମାନ୍ୟତାରେ ସିଙ୍ଗାପୁର ବର୍ତ୍ତମାନ ଶୀର୍ଷରେ ରହିଛି। ସିଙ୍ଗାପୁର ପାସପୋର୍ଟଧାରୀ ନାଗରିକ 193ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ସେହିପରି 190ଟି ଦେଶକୁ ବିନା ଭିସାରେ ଯାତ୍ରା କରିବାକୁ ଅନୁମତି ପାଇଥିବା ଜାପାନ ଏବଂ ଦକ୍ଷିଣ କୋରିଆ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି Denmark, Finland, France, Germany, Ireland, Italy ଓ ସ୍ପେନ୍ ମିଳିତ ଭାବରେ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ଦେଶଗୁଡ଼ିକ ନାଗରିକମାନେ ବିନା ଭିସାରେ 189 ଦେଶକୁ ଯାଇପାରିବେ। ବିନା ଭିସାରେ ଭାରତୀୟ ନାଗରିକ 19ଟି ଆଫ୍ରିକୀୟ ଦେଶ, 10ଟି ଏସୀୟ ଦେଶ, 10 ଉତ୍ତର ଆମେରିକା ଦେଶ, 10 ଓସେନିଆ ଦେଶ ଏବଂ ଗୋଟିଏ ଦକ୍ଷିଣ ଆମେରିକା ଦେଶକୁ ଯାତ୍ରା କରିପାରିବେ। ତେବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର ଆଣିଛି। ରାଜ୍ୟ ବୈଦେଶିକ ମନ୍ତ୍ରୀ ଭି ମୁରଲୀଧରନ କହିଛନ୍ତି, ବିଶ୍ୱରେ ଏଭଳି 16ଟି ଦେଶ ଅଛି ଯେଉଁଠି ଭାରତୀୟ ପାସପୋର୍ଟରେ ଭିସା ଫ୍ରି ଯାତ୍ରାର ସୁବିଧା ରହିଛି। କେବଳ ଏତିକି ନୁହଁ, ରାଜ୍ୟ ବୈଦେଶିକ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଏଭଳି 43ଟି ଦେଶ ଅଛି ଯେଉଁଠି ଭାରତୀୟଙ୍କ ପାଇଁ ଭିସା ଅନ୍ ଆରାଇଭାଲର ସୁବିଧା ରହିଛି। ସେହିଭଳି 36ଟି ଦେଶ ରହିଛି ଯେଉଁମାନେ ଭାରତୀୟ ପାସପୋର୍ଟ ଥିବା ଲୋକଙ୍କୁ ଇ ଭିସା ସୁବିଧା ପ୍ରଦାନ କରୁଛନ୍ତି। ତେବେ ଏଥିମଧ୍ୟରୁ କିଛି ଦେଶ ଏବେ କରୋନା ମହାମାରୀ କାରଣରୁ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ଏହି ପ୍ରତିବନ୍ଧକ ହଟାଯିବା ମାତ୍ରେ ଭାରତୀୟମାନେ ବିନା ଭିସାରେ ଏହି ଦେଶଗୁଡ଼ିକୁ ଗସ୍ତ କରିପାରିବେ। ପ୍ରଥମରେ ଆସୁଛି ମାଳଦ୍ୱୀପ। ଦ୍ୱୀପ ସମୂହ ମାଳଦ୍ୱୀପ ଦେଶ ଭାରତୀୟ ପର୍ଯ୍ୟଟକଙ୍କୁ ବିନା ଭିସାରେ ଯାତ୍ରା କରିବାର ସୁବିଧା ଦେଉଛି। ଦ୍ୱିତୀୟରେ ମରିସସ୍। ଭାରତୀୟ ପାସପୋର୍ଟଧାରୀଙ୍କୁ ମରିସସ୍ ବିନା ଭିସାରେ ଯାତ୍ରା କରିବାର ସୁବିଧା ଦେଇଥାଏ। ଏହାର ବୈଧତା ପ୍ରାୟ 90 ଦିନ ରହିଥାଏ। କିନ୍ତୁ ମରିସସ୍ ବୁଲିବାକୁ ହେଲେ ପର୍ଯ୍ୟଟକଙ୍କ ପାଖରେ ରିଟର୍ଣ୍ଣ ଟିକେଟ, ପର୍ଯ୍ୟାପ୍ତ ପରିମାଣର ବ୍ୟାଙ୍କ ବାଲାନ୍ସ ରହିବା ନିହାତି ଦରକାର। ଏହାପରେ ଭୁଟାନ। ଭାରତର ପଡ଼ୋଶୀ ଭୁଟାନ ଭାରତୀୟଙ୍କର ସବୁଠୁ ପସନ୍ଦ ଯୋଗ୍ୟ ସ୍ଥାନ ଅଟେ। ଭାରତୀୟଙ୍କୁ ଭୁଟାନ ଯିବାକୁ ହେଲେ ଭିସାର ଆବଶ୍ୟକତା ନଥାଏ। ପାସପୋର୍ଟ ଭଳି ଅନ୍ୟ କିଛି ଭ୍ୟାଲିଡ ପରିଚୟ ପତ୍ର ଯଥେଷ୍ଟ ଅଟେ ଭୁଟାନ ଗସ୍ତ ପାଇଁ। ବାର୍ବାଡୋସ୍। ବାର୍ବାଡୋସ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଦେଶ। ଏଠାରେ ଭାରତୀୟଙ୍କୁ ବିନା ଭିସାରେ ବୁଲିବାର ସୁବିଧା ରହିଛି। ହଂକଂ ଏସ୍ଆର୍। ହଂକଂ ଏସ୍ଆର୍ରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ବହୁତ ଆଗ୍ରହର ସହିତ ଆସିଥାନ୍ତି। ଭାରତୀୟଙ୍କ ପାଇଁ ଏଠାରେ ବିନା ଭିସାରେ ବୁଲାବୁଲି କରିବାର ସୁବିଧା ରହିଛି। ଡୋମିନିକା। ଡୋମିନିକା ମଧ୍ୟ ବିଶ୍ୱରେ ସୁନ୍ଦର ଦେଶଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଦେଶ କାରିବିୟନ ସାଗରରେ ରହିଛି। ସର୍ବିଆ। ସର୍ବିଆ ଯିବା ପାଇଁ ଭାରତୀୟଙ୍କୁ କେବଳ ଫ୍ଲାଇଟ୍ ଟିକେଟ ଏବଂ ପାସପୋର୍ଟର ଆବଶ୍ୟକତା ରହିଛି। ଗ୍ରେନାଡା। ଗ୍ରେନାଡା ଦେଶ ଅନେକ ଛୋଟ ଛୋଟ ଦ୍ୱୀପକୁ ନେଇ ଗଠିତ। ଏହି ସୁନ୍ଦର ଦେଶରେ ଭାରତୀୟଙ୍କୁ ବିନା ଭିସାରେ ବୁଲିବାର ଅନୁମତି ରହିଛି। ହେତି। ହେତି ଏମିତି ଏକ ଦେଶ ଯାହା ପ୍ରାଚୀନ ସଂସ୍କୃତି ପରମ୍ପରା ଯୋଗୁଁ ଜଣାଯାଏ। କାରିବିଆନ ଦେଶ ମଧ୍ୟରେ ଥିବା ଦେଶଗୁଡ଼ିକ ମଧ୍ୟରୁ ହେତି ଅନ୍ୟତମ। ମୋଣ୍ଟସେରାଟ।
ମୋଣ୍ଟେସେରାଟ ବିଶ୍ୱର ଲୋକପ୍ରିୟ ସ୍ଥାନ ମଧ୍ୟରୁ ଅନ୍ୟତମ। ଯଦି ଆପଣଙ୍କୁ ରୋମାଞ୍ଚ ଭରା ସ୍ଥାନ ପସନ୍ଦ, ତେବେ ଏହି ଦେଶକୁ ଥରେ ନିଶ୍ଚିନ୍ତ ଯାଆନ୍ତୁ। ଭାରତୀୟମାନେ ଏହି ଦେଶକୁ ବିନା ଭିସାରେ ଭ୍ରମଣ କରିପାରିବେ। ନେପାଳ। ହିମାଳୟ କୂଳରେ ଅବସ୍ଥିତ ନେପାଳକୁ ଯିବା ପାଇଁ ଭାରତୀୟଙ୍କୁ ଭିସାର ଆବଶ୍ୟକତା ନାହିଁ। ଭାରତୀୟ ନେପାଳରେ ମୁକ୍ତ ଭାବରେ ବୁଲିପାରିବେ। ନିଓଏ ଆଇଲାଣ୍ଡ। ଏହି ସ୍ଥାନ କୌଣସି ସ୍ୱର୍ଗଠାରୁ ଜମା ବି କମ୍ ନୁହଁ। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠିକାର ଶାନ୍ତ ପରିବେଶ ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଛୁଟି ଆସିଥାନ୍ତି। ସେଣ୍ଟ ଭିସେଣ୍ଟ। ଭାରତୀୟଙ୍କ ପାଇଁ ସେଣ୍ଟ ଭିସେଣ୍ଟ ଗସ୍ତ କରିବାକୁ ହେଲେ ଭିସାର ଆବଶ୍ୟକତା ନାହିଁ। ଭାରତୀୟ ଏଠାରେ ଏକ ମାସ ପର୍ଯ୍ୟନ୍ତ ବିନା ଦ୍ୱିଧାରେ ରହିପାରିବେ। ସମୋଆ। ଏଠାରେ ଭାରତୀୟଙ୍କୁ ବିନା ଭିସାରେ ପ୍ରବେଶର ସୁବିଧା ରହିଛି। ସମୋଆ ଏହାର ସୁନ୍ଦରତା ସହିତ ସୁସ୍ୱାଦୁ ଖାଦ୍ୟ ପାଇଁ ପରିଚିତ। ସେନେଗଲ। ଏଠାରେ ବୁଲିବା ପାଇଁ ଭାରତୀୟଙ୍କୁ ଭିସାର ଆବଶ୍ୟକତା ନାହିଁ। ଏଠାରେ 90 ଦିନ ପର୍ଯ୍ୟନ୍ତ ଭାରତୀୟମାନେ ବିନା ଦ୍ୱିଧାରେ ରହିପାରିବେ। ତ୍ରିନିଦାଦ ଆଣ୍ଡ ଟୋବାଗୋ। ପାର୍ଟି କିମ୍ବା ଫଙ୍କସନ କରିବା ପାଇଁ ତ୍ରିନିଦାଦ ଆଣ୍ଡ ଟୋବାଗୋ ସବୁଠୁ ବେଷ୍ଟ ପ୍ଲେସ୍ ବୋଲି କୁହାଯାଏ। ଏଠାରେ ବୁଲିବାକୁ ଭାରତୀୟଙ୍କୁ ଭିସାର ଆବଶ୍ୟକତା ନାହିଁ। 90 ଦିନ ପର୍ଯ୍ୟନ୍ତ ଭାରତୀୟମାନେ ଏଠାରେ ବିନା ଦ୍ୱିଧାରେ ରହିପାରିବେ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।